ଜମୁଛି ବରଗଡ଼ ଧନୁଯାତ୍ରା। ଗୋପପୁର ସମେତ ଆଖପାଖ ଅଞ୍ଚଳରେ ଭଗବାନ ଶ୍ରୀକୃଷ୍ଣଙ୍କ ଅଲୌକିକ ଶକ୍ତି ପ୍ରଚାରିତ ହେବାରେ ଲାଗିଛି। କାଳୀୟ ନାଗର ଦର୍ପଦଳନ କରିଛନ୍ତି ଶ୍ରୀକୃଷ୍ଣ। ସେପଟେ ମଥୁରା ନଗରୀରେ ମାମୁଁ କଂସଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ବେନି ଭାଇଙ୍କୁ କିପରି ହତ୍ୟା କରିବେ ସେ ନେଇ ମଧ୍ୟ ଯୋଜନା ଚାଲିଛି।
ବେନି ଭାଇଙ୍କ ବାଲ୍ୟଲୀଳାରେ ଉଠୁଛି ପଡୁଛି ଗୋପପୁର। ଗୋପାଳ ବାଳକଙ୍କ ସହିତ ଗୋଚାରଣ କରିବା ସହ ବଣଭୋଜିର ଦୃଶ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଦୁଷ୍ଟାମି କରି ଦହିହାଣ୍ଡି ଭାଙ୍ଗିଦେଲେ ଶ୍ରୀକୃଷ୍ଣ। ମା ଯଶୋଦା ରାଗିଯାଇ କୃଷ୍ଣଙ୍କୁ ଗଛରେ ବାନ୍ଧିଦେଲେ। ଫଳରେ ଦୁଇ ଜାମଳାର୍ଜୁନ ଭାଇ ଅଭିଶାପରୁ ମୁକ୍ତି ପାଇଛନ୍ତି। କାଳନ୍ଦୀ ହ୍ରଦକୁ ପଦ୍ମଫୁଲ ତୋଳିବାକୁ ଯାଇ କାଳିଅନାଗର ଦର୍ପକୁ ଦଳନ କରିଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଅଲୌକିକ ଶକ୍ତି ଏବେ ଚାରିଆଡ଼େ ପ୍ରଚାରିତ ହେବାରେ ଲାଗିଛି।
ଆମର ବରଗଡ଼ ମଥୁରା ନଗରୀ ଅମାପାଲି ଯେମିତି ଗୋପପୁରରେ ପରିଣତ ହେଇଯାଇଛି। ମୁଁ ଆଜି ଆସିଲି, ଦୁଇଟା ଦୃଶ୍ୟ ଦେଖିଲି, ଗୋଟେ ହେଲା କାଳିଆ ଦଳନ ଆଉ ଗୋଟେ ହେଲା ବ୍ରହ୍ମା କୃଷ୍ଣଙ୍କୁ ବଂଶୀ ପ୍ରଦାନ କଲେ। ସତରେ ଲାଗିଲା ଯେମିତି ଭଗବାନ କୃଷ୍ଣ ସ୍ୱର୍ଗରୁ ଆଜି ବରଗଡ଼ରେ ଆସି ଅବସ୍ଥାପିତ କରିଛନ୍ତି ଆଉ ତା ସମସ୍ତଙ୍କର ଯେଉଁ ଆକ୍ଟିଂ କରିଥିଲେ ମନମୋହନୀୟ ଥିଲା।
ଯାହା ହଉ ଗୋଟେ ଭଗବାନଙ୍କର ଦର୍ଶନ ହେଇଗଲା ଆଉ ଦ୍ୱାପର ଯୁଗରେ କୃଷ୍ଣଙ୍କ ଲୀଳା ଦେଖି ଯେମିତି ମାନେ ଦେଖିବାକୁ ବହୁତ ଇଏ ଉତ୍ସାହ ଲାଗିଲା। ଆଜି କୃଷ୍ଣଙ୍କର ସେଇ ବାଲ୍ୟଲୀଳା ଦେଖିଲୁ, ମାନେ ସେଇ ଦହି ହାଣ୍ଡି ଭାଙ୍ଗିବାରେ ମା ଯଶୋଦା ତାଙ୍କୁ କେମିତି ମାନେ ଦଣ୍ଡ ଦେଲେ।
ସେପଟେ ମଥୁରା ନଗରୀରେ ବଢ଼ି ଚାଲିଛି ମହାରାଜା କଂସଙ୍କ ଅତ୍ୟାଚାର। ପାଟମନ୍ତ୍ରୀଙ୍କ ସହ ହାତୀ ପିଠିରେ ବସି ନଗର ବୁଲିଛନ୍ତି ମହାରାଜା। ସେପଟେ ଭଣଜାର କାରନାମା ସବୁ ମାମୁଙ୍କୁ ବିଚଳିତ କରିଛି। ତେଣୁ ଚିନ୍ତାମୁକ୍ତ ହେବାକୁ ନାଚ ଗୀତରେ ବୁଡ଼ି ରହିଛନ୍ତି ମହାରାଜା। ବେନି ଭାଇଙ୍କୁ ହତ୍ୟା କରିବା ନେଇ ମହାମନ୍ତ୍ରୀ ସହ ଆଲୋଚନା କରିଛନ୍ତି। ନିମନ୍ତ୍ରଣ ରକ୍ଷା କରି ମହାରାଜାଙ୍କ ଅତିଥି ଭାବେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ହଠାତ୍ ପହଞ୍ଚିଲେ ଦେବର୍ଷି ନାରଦ, କହିଗଲେ ମତେ ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ତାଙ୍କରି ହସ୍ତରେ।
ଭାଗ୍ୟରେ ଥିଲେ ବରଗଡ଼ ଧନୁଯାତ୍ରାର ଦର୍ଶନ ହୁଏ। ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କଂସ ଦରବାରକୁ ଆସିପାରିଲି, ମଥୁରା ନଗରୀକୁ ଆସିପାରିଲି, ଧନୁଯାତ୍ରାରେ ସାମିଲ ହେଇପାରିଲି।
ଆଜି ଷଷ୍ଠ ଦିନର ମୁଖ୍ୟ ଆକର୍ଷଣ ହେବ କଂସ ମହାରାଜାଙ୍କ ରଙ୍ଗସଭାର ଆୟୋଜନ। ଏହାସହ ଗୋପାଙ୍ଗନାଙ୍କ ବସ୍ତ୍ରହରଣ ଦୃଶ୍ୟ ମନ ମୋହିବ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।